କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବିଜେପି ରେଞ୍ଜରେ ହାତୀ ପଲଙ୍କ ଉପଦ୍ରବରେ ଅତିଷ୍ଠ ହୋଇପଡିଲେଣି ଅଞ୍ଚଳବାସୀ। ହାତୀ ଦାଉରୁ ଫସଲ ରକ୍ଷା ପାଇଁ ମଞ୍ଚାରେ ଜଗି ରହୁଛନ୍ତି ଚାଷୀ। ମାସ ମାସ ଧରି ହାତୀପଲ ଆତଙ୍କ ଖେଳାଉଛନ୍ତି। କେତେବେଳେ ଧାନ ଫସଲ ନଷ୍ଟ କରୁଛନ୍ତି ତ ଆଉ କେତେବେଳେ ଗାଁ ଭିତରେ ପଶି ଘରଦ୍ୱାର ଭାଙ୍ଗୁଛନ୍ତି। ହାତୀପଲଙ୍କ ଉପଦ୍ରବରେ ଲୋକେ ଭୟଭୀତ ହୋଇ ଘର ଛାଡ଼ି ଫସଲ ବଞ୍ଚାଇବା ପାଇଁ ସନ୍ଧ୍ୟାବେଳୁ ମଞ୍ଚାରେ ଜଗି ବସୁଛନ୍ତି।
ହାତୀ ଆତଙ୍କ, ମଞ୍ଚାରେ ଲୋକେ। ହାତୀଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଲୋକଙ୍କ ସାହା ଭରସା ଏ ମଞ୍ଚା। କେନ୍ଦୁଝର ବାଂଶପାଳ ବିଜେପି ରେଞ୍ଜ ଅନ୍ତର୍ଗତ ବିଭିନ୍ନ ଗାଁରେ ହାତୀପଲଙ୍କର ଆତଙ୍କ ଦେଖାଦେଇଛି। କଣ୍ଡକଳା, ରବ, ପଣସୁଆ, ଅଡ଼ାଳ, ସୁଣ୍ଡୁରା, ରଙ୍ଗମାଟିଆ ଆଦି ଅଞ୍ଚଳରେ 15 ଟିକିଆ ହାତୀପଲ ଗତ କିଛିଦିନ ହେବ ଉପଦ୍ରବ ଚଲାଉଛନ୍ତି। ହାତୀପଲ ଦିନବେଳେ ନିକଟସ୍ଥ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇ ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ମାସ ମାସ ଧରି ହାତୀପଲଙ୍କର ଉପଦ୍ରବରେ ଲୋକେ ଅତିଷ୍ଠ ହୋଇପଡିଲେଣି। ଏମାନଙ୍କର ଉପଦ୍ରବରୁ ରକ୍ଷା ସହିତ ଫସଲ ଜଗିବା ପାଇଁ ଘର ଛାଡ଼ି ଲୋକେ ମଞ୍ଚାରେ ଆଶ୍ରୟ ନେଉଛନ୍ତି। ଦିନବେଳୁ ରୋଷେଇ ସାରି ଖାଇ ପିଇ ସନ୍ଧ୍ୟା ପୂର୍ବରୁ ମଞ୍ଚାରେ ପହଞ୍ଚୁଛନ୍ତି। ରାତି ସାରା ଫସଲ ଜଗି ରହୁଛନ୍ତି ଲୋକେ।
ଆଉ ଧାନ ଖାଉଛି ନା ହାତୀ ଆଉ ସିଗା ଜଗିଛନ୍, ପାଚିଲା ଧାନ ଗା ସବୁ କୁଚା କରି ମାରିଛନ୍। ଆଉ ସିଗା ଭୟ ଲାଗୁନ ଯାଉ ଲାଗୁ। ଆଉ ଧାନ ଚାରି କରି କେଣ୍ଟି ଯିମୁ, ଭାତ ରୋଷେଇ କରି ଆଣୁ, ମଚା ଉପରେ ଖାଉଛୁ।
ହାତୀ ତ ଡେଲି ଆସୁଛନ୍ତି, ଏ ଗୋଟିକିଆଟା ବି ବୁଲୁଛି ସବୁବେଳେ। ଆଉ ଗଛରେ ମଞ୍ଚା ମାରିକି ରହିତେ ପଡ଼ୁଛି। ଫରେଷ୍ଟ ବାଲାକୁ ଫୋନ୍ କଲେ ଆସୁଛନ୍ତି, କିନ୍ତୁ ହାତୀ ଦେଖୁଛନ୍ତି, ସେମାନେ ବି କିଛି କରିପାରତେ ନାହିଁ।
ଗ୍ରାମବାସୀ ହାତୀଙ୍କୁ ଘଉଡ଼ିବା ପାଇଁ ଉଦ୍ୟମ କରୁଛନ୍ତି, ହେଲେ ଆବଶ୍ୟକୀୟ ଜିନିଷ ନଥିବାରୁ ଘଉଡ଼ାଇବା ସମ୍ଭବ ହେଉନାହିଁ। ବନ ବିଭାଗ ବି ହାତୀପଲଙ୍କୁ ଘଉଡ଼ାଇବାରେ ବିଫଳ ହେଉଛନ୍ତି। ଏବେ ଧାନ ପାଚି ଆସୁଥିବା ବେଳେ ହାତୀପଲ ବିଲ ଭିତରେ ପଶି ଦଳି ଚକଟି ନଷ୍ଟ କରୁଛନ୍ତି। ଫଳରେ କେହି କେହି ଦର ପାଚିଲା ଧାନକୁ କାଟି ଆଣି ଘରେ ସାଇତି ରଖୁଛନ୍ତି। ହାତୀ ଦାଉରୁ ବର୍ଷକର ଅମଳ କେମିତି ରକ୍ଷା କରିବେ, ଏନେଇ ଚିନ୍ତାରେ ଅଛନ୍ତି ଚାଷୀ। ହାତୀଙ୍କୁ ଘଉଡ଼ିବା ସହିତ କ୍ଷୟକ୍ଷତିର ସଠିକ୍ ଆକଳନ କରି କ୍ଷତିପୂରଣ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଡେଲି ଆସୁଛନ୍, ଡେଲି ଖାଇ ଦଉଛନ୍। ଏଇ କଞ୍ଚା କଞ୍ଚା କାଟୁଛୁ। ସେ ଏକୁଟିଆଟା ବି ଡେଲି ବୁଲୁଛି। ହେନେ ବି ସେଇ ଆକ୍ରମଣରେ ଆମେ ସେଇ ଗଛ ଉପରେ ଶୋଉଛୁ ଆଉ।
କେବଳ ବାଂଶପାଳ ନୁହେଁ, ପାଟଣା ତେଲକୋଇ ରେଞ୍ଜରେ ମଧ୍ୟ ହାତୀପଲଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ଏଠାରେ ବି ହାତୀପଲ ଗାଁରେ ପଶି ବ୍ୟାପକ ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗୁଛନ୍ତି। ବାଂଶପାଳରୁ ପବିତ୍ର ମୋହନ ପଲ୍ଲେଇ, ନ୍ୟୁଜ୍ 7।